ପଞ୍ଚାୟତ ଆଗରେ ୩ ଖଣ୍ଡ ଗ୍ରାମବାସୀଙ୍କ ଆମରଣ ଅନଶନ। ପଞ୍ଚାୟତ ବିଭାଜନକୁ ପ୍ରତିବାଦ କରି ଅନଶନରେ ବସିଲେ ୩ ଖଣ୍ଡ ଗ୍ରାମର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ସିନ୍ଧିଗୁଡା, ସୁରେଲପଦର ଏବଂ ବାଡାପଦର ଗ୍ରାମବାସୀ ମାଣିକେରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ପୂର୍ବରୁ ଏହି ୩ ଗାଁ ମାଣିକେରା ପଞ୍ଚାୟତରେ ଥିବାବେଳେ ୨୦୧୭ ପଞ୍ଚାୟତ ବିଭାଜନ ସମୟରେ ଏମାନଙ୍କୁ ନୂତନ ଭାବରେ ଗଢ଼ିଥିବା ଦେଢ଼ଶୁଳି ପଞ୍ଚାୟତରେ ସାମିଲ କରାଯାଇଛି। ଏ ଗ୍ରାମବାସୀମାନେ ରାସନ ସାମଗ୍ରୀ ନେବାକୁ ହେଲେ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ୨୫ରୁ ୩୦ କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏ ସମସ୍ୟାର ସମାଧାନ ପାଇଁ ଅନଶନରେ ବସିଛନ୍ତି ଗ୍ରାମବାସୀମାନେ।
ମାନିନିଅ।
ମାନିନିଅ, ମାନିନିଅ।
ଆମର ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମ ଗ୍ରାମ ସିନ୍ଧିଗୁଡା, ସୁରେଲପଦର, ସିନ୍ଧିଗୁଡା, ସୁରେଲପଦର, ବାଡାପଦର, ମାଣିକେରା ପଞ୍ଚାୟତ ସାମିଲ କରାଯାଉ, ସାମିଲ କରାଯାଉ।
ସାମିଲ କରାଯାଉ, ସାମିଲ କରାଯାଉ।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।